ପ୍ରୋଲାପ୍ସ ବା ୟୁଟେରାଇନ୍ ପ୍ରୋଲାପ୍ସ ହେଉଛି ଯେତେବେଳେ ସ୍ତ୍ରୀଙ୍କ ଲୋକ ବା ଗୋଟେ ଫିମେଲର ପେଲଭିକ୍ ମସଲ୍ସ ୱିକନେସ୍ ଯୋଗୁଁ ୟୁଟ୍ରସ୍ ଆଉ ତାର ସପୋର୍ଟିଂ ଷ୍ଟ୍ରକ୍ଚର ଯେତେବେଳେ ସେଟା ନିଜ ସ୍ଥାନରୁ ତଳକୁ ଖସି ଆସେ, ତାକୁ ପ୍ରୋଲାପ୍ସ କୁହାଯାଏ। ୟୁଟ୍ରସ୍ ସହିତ ଆଗପଟେ ପରିସ୍ରା ଥଳି ବା ବ୍ଲାଡର, ପଛପଟେ ରେକ୍ଟମ୍, ଆନାଲ କେନାଲ ସେଇଟା ଆସୋସିଏଟେଡ୍ ଥାଏ। ୟୁଟ୍ରସ୍ ଖସିବା ସହିତ ଯେତେବେଳେ ବ୍ଲାଡର ଆଉ ରେକ୍ଟମ୍ ବା ଆନସ୍ ସେଗୁଡ଼ା ଯେତେବେଳେ ଖସି ଆସେ, ସେତେବେଳେ ତାକୁ ୟୁଟ୍ରୋଭାଜାଇନାଲ ପ୍ରୋଲାପ୍ସ ବା ୟୁଟ୍ରସ୍ ସହିତ ସିଷ୍ଟୋସିଲ୍ ବା ରେକ୍ଟୋସିଲ୍ ତାକୁ କୁହାଯାଇଥାଏ। ୟୁଟ୍ରସ୍ ଗୋଟେ ଅର୍ଗାନ ଯେଉଁଟାକୁ କି କିଛି ଷ୍ଟ୍ରକ୍ଚର ସପୋର୍ଟ କରି ରଖିଥାଏ ବା ଝୁଲେଇକି ରଖିଥାଏ, ଯେମିତିକି ଆପଣଙ୍କର କିଛିଟା ଲିଗାମେଣ୍ଟ, କିଛିଟା ମସଲ୍ ବଡିରେ ପେଲଭିସ୍ରେ ଥାଏ। ଯେତେବେଳେ ସେଇ ଲିଗାମେଣ୍ଟ ଆଉ ମସଲ୍ସ ଗୁଡ଼ା ୱିକ୍ ହୁଏ ବୟସ ସହିତ, ହର୍ମୋନାଲ ଯେତେବେଳେ କମିଯାଏ, ଯେମିତିକି ମେନୋପଜ୍ କିମ୍ବା ଯଦି କୌଣସି କ୍ରନିକ୍ କଣ୍ଡିସନ୍ ଅଛି, ତା ଯୋଗୁଁ ଯେତେବେଳେ ୱିକନେସ୍ ହୁଏ ସେ ମସଲ୍ସ ଆଉ ଲିଗାମେଣ୍ଟସରେ, ସେତେବେଳେ ୟୁଟ୍ରସ୍ ଧୀରେ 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 ତା ନିଜ ଜାଗାରୁ ତଳକୁ ଖସି ଆସେ। ଏମିତି କୌଣସି ଷ୍ଟଡି ସାର୍ଟିଫାଏ କରୁନି ବା ପ୍ରୁଭ୍ କରୁନି କି ନର୍ମାଲ ଡେଲିଭରି ଯେଉଁମାନଙ୍କର ସେମାନଙ୍କର ହିଁ ପ୍ରୋଲାପ୍ସ ହେବ। ପ୍ରୋଲାପ୍ସ କାହାର ବି ହେଇପାରେ ଯେଉଁମାନଙ୍କର ୱିକନେସ୍ ହୁଏ, ବଟ୍ ଡେଫିନେଟଲି ନର୍ମାଲ ଡେଲିଭରି ଯଦି ଅନଆଟେଣ୍ଡେଡ଼ ରହୁଛି, ମାନେ ଯେତିକି ହୋମ୍ ଡେଲିଭରି ହେଲା କିମ୍ବା ନର୍ମାଲ ଡେଲିଭରି ସମୟରେ ଯଦି କିଛି ଟ୍ରମା ହେଉଛି ବା ଟିୟର ହେଉଛି ବଡ଼ିରେ ମସଲ୍ସରେ, ତାହେଲେ ସେଥି ଯୋଗୁଁ ଯେଉଁ ପେଲଭିକ୍ ଫ୍ଲୋର୍ ମସଲ୍ସ ବା ଲିଗାମେଣ୍ଟସ୍ ସେଥିରେ ଯେଉଁ ଇଞ୍ଜୁରି ହେଇଥାଏ, ତା ଯୋଗୁଁ ପ୍ରୋଲାପ୍ସ ଡେଫିନେଟଲି ହୁଏ। ଏଇଟା ଆପଣଙ୍କର ଇଭିନ୍ ଅନମ୍ୟାରିଡ୍ କିମ୍ବା ଆପଣଙ୍କର ନଲି ଗ୍ରାଭିଡା, ଯେଉଁମାନଙ୍କର ପିଲାପିଲି ଟୋଟାଲି ନାହାନ୍ତି, ତାଙ୍କର ବି ହେଇପାରେ। ଯେମିତି ମୁଁ କହିଲି, ଏଇଟା ପ୍ରେଗନାନ୍ସି ସହିତ ଜଡ଼ିତ, ବଟ୍ ଏମିତି ନୁହଁ କି ଓନ୍ଲି because of delivery ଏଇଟା ହୁଏ। ପେଲଭିକ୍ ଫ୍ଲୋର୍ ମସଲ୍ ଯେଉଁ ସବୁ କ୍ଷେତ୍ରରେ ୱିକ୍ ହୁଏ, ସେଇ କ୍ଷେତ୍ରରେ ଆପଣଙ୍କର ଏ କଣ୍ଡିସନ୍ ହେବ। କିଛିଟା ଜେନେଟିକ୍ କଣ୍ଡିସନ୍ ଅଛି ଯେଉଁଥିରେ କି ଜେନେଟିକାଲି ମସଲ୍ସ ୱିକ୍ ଥାଏ, ସେ କ୍ଷେତ୍ରରେ ୱିଦାଉଟ୍ ପ୍ରେଗନେନ୍ସି ବା ୱିଦାଉଟ୍ ଡେଲିଭରି ବି ଏ ପ୍ରୋଲାପ୍ସ ହେଇଥାଇପାରେ। ବହୁତ ୟଙ୍ଗ ପେସେଣ୍ଟ ବି ଆସନ୍ତି, ଅନମ୍ୟାରିଡ୍ ପେସେଣ୍ଟ ବି ଆସନ୍ତି ଯେଉଁମାନଙ୍କର ଏମିତି ହେଇଥାଇପାରେ। ମହିଳା ପ୍ରଥମେ ତ ସେ କହିବ କିଛିଟା ମାଂସ ଭଳିଆ ବାହାରକୁ ଆସୁଛି ବା something coming down per vagina। ସିଏ ଯେତେବେଳେ ପ୍ରଥମେ ପ୍ରଥମେ ତ ପୁରା ବାହାରକୁ ଆସିନି, ଏଇଟା ସ୍ଲୋ ଗୋଟେ ଗ୍ରାଜୁଆଲ ଷ୍ଟେପ୍ ୱାଇଜ୍ ପ୍ୟାଟର୍ନ। ପ୍ରଥମେ ସେ ଦେଖିବ ଝାଡ଼ା କଲାବେଳେ କିମ୍ବା ପରିସ୍ରା ଗଲାବେଳେ କିଛିଟା ମାଂସ ଭଳିଆ ବାହାରୁଛି, କି ସେ କାଶିଲା ବେଳେ, କିଛି କାମ ପ୍ରେସର କାମ କଲାବେଳେ ସେଟା ବାହାରକୁ ବାହାରେ। ଧୀରେ ଧୀରେ ଯେତେବେଳେ ଏଟା ବହୁତ ବେଶୀ ବାହାରକୁ ଆସିଯାଏ, ସେତେବେଳେ ତାର ପରିସ୍ରା ଆଉ ଝାଡ଼ାରେ ପ୍ରୋବ୍ଲେମ୍ ହେଇଥାଇପାରେ। ପରିସ୍ରା ଠିକ୍ସେ ହେବନି, ସେ ଯେଉଁ ମାଂସଟା ବାହାରକୁ ଆସେ ତାକୁ ଭିତରକୁ ପୁଶ୍ କଲା ପରେ ସେ ପରିସ୍ରା କରିଥାଏ ବା ଝାଡ଼ା କରିଥାଏ। ଏବଂ ଯେତେବେଳେ ଏଇଟା ବହୁତ ଦିନ ଅନଆଟେଣ୍ଡେଡ଼ ରହିଯାଏ, ସେତେବେଳେ ସେ ଯେଉଁ ବାହାରକୁ ଆସିଥାଏ ବଡି ଆଉ ଲୁଗାପଟା ସହିତ ଫ୍ରିକ୍ସନ୍ ହେଇକିରି ସେଠି କିଛିଟା ଅଲସର ବା ଘା ସୃଷ୍ଟି ହୋଇଥାଏ, ଯେଉଁଠୁ କି ପାଣି ବା ବ୍ଲଡ଼ ସେସବୁ ଡିସଚାର୍ଜ ହେଇଥାଏ। ଏଇସବୁ ସିମ୍ପଟମ୍ସ ସହିତ ନର୍ମାଲି ପେସେଣ୍ଟ ମାନେ ପ୍ରେଜେଣ୍ଟ କରନ୍ତି। ନର୍ମାଲି ଆମ ସୋସାଇଟିରେ ଯେଉଁଟା ଦେଖା ହେଇଛି, ଏଇସବୁ ସିମ୍ପଟମ୍ସ ନେଇ ପେସେଣ୍ଟ ମାନେ ବହୁତ ଲେଟ୍ରେ ଆସନ୍ତି। ଲାଜ ଯୋଗୁଁ ଏ ଯୋଗୁଁ ସେମାନେ ନର୍ମାଲି କହିନଥାନ୍ତି ନିଜ ପରିବାର ବର୍ଗଙ୍କୁ। ତାହେଲେ ଯେତେବେଳେ ଆସନ୍ତି ସେତେବେଳେ ବହୁତ ସିଭିୟର ସିମ୍ପଟମ୍ସ ସହିତ ହିଁ ଆସନ୍ତି। ପରିସ୍ରା ଠିକ୍ସେ ହେଉନି କିମ୍ବା ଅଲସର ହେଇଯାଇଛି, ସେସବୁ ସିମ୍ପଟମ୍ ସହିତ ଆସନ୍ତି। ସେତେବେଳେ ଫର୍ଷ୍ଟ ତ ଆମେ ଦେଖୁ କିଛିଟା ଇନଫେକ୍ସନ୍ ବା ଅଲସର କଣ୍ଡିସନ୍ ଅଛି କି ନାହିଁ। ଯଦି ସେଇଟା ଅଛି ତାର ଟ୍ରିଟମେଣ୍ଟ ଫର୍ଷ୍ଟ କରୁ, ଦେନ୍ ଏଜ୍ ହିସାବରେ ଟ୍ରିଟମେଣ୍ଟ ଡିସାଇଡ଼୍ କରାହେଇଯାଇଥାଏ। ୟଙ୍ଗ ପେସେଣ୍ଟ ଯେଉଁମାନଙ୍କର ୟୁଟ୍ରସ୍ ଆମକୁ ପ୍ରିଜର୍ଭ କରିବାକୁ ପଡ଼ିବ, ସେଇ କେସ୍ରେ କିଛିଟା ସର୍ଜିକାଲ ଅପସନ୍ସ ଅଛି, ଯେଉଁଥିରେ କି ଆମେ ୟୁଟ୍ରସ୍କୁ ତା ଜାଗାରେ ଠିକ୍ ଜାଗାରେ ପ୍ଲେସ୍ କରି ୟୁଟ୍ରସ୍କୁ ପ୍ରିଜର୍ଭ କରୁ। ତା ସହିତ କିଛିଟା ଏକ୍ସରସାଇଜ, ଫିଜିଓଥେରାପି ସେସବୁ ଆମେ କହିଥାଉ। ଯଦି ଏଜ୍ ହେଇସାରିଛି, ମେନୋପଜ୍ ହେଇସାରିଛି, ଫ୍ୟାମିଲି କମ୍ପ୍ଲିଟ୍ ହେଇସାରିଛି, ସେ କ୍ଷେତ୍ରରେ ଆମେ ଅପରେସନ୍ ଦ୍ୱାରା ୟୁଟ୍ରସ୍କୁ ରିମୁଭ୍ କରିଥାଉ ଆଉ ସେଇ ଯେଉଁ ଷ୍ଟ୍ରକ୍ଚର୍ସ ୱିକନେସ୍ ଥାଏ ତାକୁ ଷ୍ଟ୍ରେନ୍ଥେନ୍ କରିଥାଉ। ତେଣୁ ଏଇଗୁଡ଼ା ହେଉଛି ବିଭିନ୍ନ ଟ୍ରିଟମେଣ୍ଟ ଉପାୟ। ଫର୍ଷ୍ଟ ହେଉଛି କ'ଣ ଏକ୍ସରସାଇଜ ଆମେ ଆଡ଼ଭାଇସ୍ କରୁ, କିଗଲ୍ସ ଏକ୍ସରସାଇଜ ବା ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ ସେଟା ଥାଏ।
ସେଇଟା ବହୁତ ହି ଇଫେକ୍ଟିଭ। ଏମିତି ନୁହଁ କି ଆପଣ ଷ୍ଟାର୍ଟ କଲେ ଟ୍ରିଟମେଣ୍ଟ ହେଇଯିବ, ବହୁତ ଦିନ ଧରି କରିବାକୁ ପଡ଼ିଥାଏ, ଯଦ୍ୱାରା କି ପେଲଭିକ୍ ମସଲ୍ସ ଷ୍ଟ୍ରେନ୍ଥେନ୍ ହୁଏ ଆଉ ସେଟା ଆପଣଙ୍କର ଫର୍ଦର ଡେଟୋରିଏସନକୁ ପ୍ରିଭେଣ୍ଟ କରେ। ସେକେଣ୍ଡ ହେଉଛି, ଯଦି ଆମେ ୟୁଟ୍ରସ୍ ପ୍ରିଜର୍ଭେସନ୍ ବା ଯଦି କାହାର ପ୍ରେଗନାନ୍ସି ହେଇନି, ପ୍ରେଗନାନ୍ସି କରିବାର ଅଛି, ସେ କ୍ଷେତ୍ରରେ ଆମେ ୟୁଟ୍ରସ୍ ପ୍ରିଜର୍ଭିଂ ସର୍ଜରୀ କରୁ ଆଣ୍ଡ ତାଙ୍କୁ 6 ମାସରୁ ବର୍ଷ ପରେ ତାଙ୍କୁ ଆମେ କହିଥାଉ କି ଆପଣ ପ୍ରେଗନାନ୍ସି ପ୍ଲାନ୍ କରିପାରିବେ। ଡେଫିନେଟଲି ସେମାନେ ପ୍ରେଗନେଣ୍ଟ ହେଇପାରିବେ ଆଉ ଡେଲିଭରି କରିପାରିବେ। ବଟ୍ ସେ କ୍ଷେତ୍ରରେ ଆମେ ପ୍ଲାନ୍ଡ ସିଜରିଆନ୍ ସେକ୍ସନ୍ ବା ଇଲେକ୍ଟିଭ୍ ସିଜରିଆନ୍ ସେକ୍ସନ୍ ପ୍ଲାନ୍ କରିଥାଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।